ବର୍ତ୍ତମାନ ଟ୍ରାଫିକ ସିଗ୍ନାଲ, ରେଡ୍ ସିଗ୍ନାଲ ଥାଇକି ଅମାନିଆ ଯେଉଁଭଳି ଉପଦ୍ରବ ହେଉଛନ୍ତି, ଯେଉଁଭଳି ଗାଡ଼ି ଚଲାଉଛନ୍ତି, ମାନିବାକୁ ପ୍ରସ୍ତୁତ ନୁହଁ। ଆଉ ଯଦି ସମ୍ପୂର୍ଣ୍ଣ ମେଟ୍ରୋ ସିଟି କରିବା ପାଇଁ ଯଦି ଆପଣ ରେଡ୍ ଲାଇଟ୍ ହଟାଇ ଦେବେ, ତାହେଲେ ନିଶ୍ଚିତ ଭାବେ ଇଏ ଅମାନିଆ କ'ଣ, ସାଧାରଣ ଲୋକମାନେ ଏଭଳି ହନ୍ତସନ୍ତ ହେବେ। ସେ ଜାଣିପାରିବେନି ଯେ ଆମେ ଯିବୁ ନା ରହିବୁ। ଭୁବନେଶ୍ୱର ଲୋକ ହଁ ହୁଏତ ସଚେତନ ଅଛନ୍ତି ଯେ ଭୁବନେଶ୍ୱର କୋଉଠି ନା କୋଉଠି ଲୋକ କହିବେ ନା ରେଡ୍ ଲାଇଟ୍ ହଟିଛି, ଯେହେତୁ ମେଟ୍ରୋ ସିଟି ପାଇଁ ସେ କ'ଣ ଗୋଟେ ସିଷ୍ଟମ କରିକି ଚିନ୍ତା କରିକି ରହିଯିବେ। ମାତ୍ର ଭୁବନେଶ୍ୱର ଯେହେତୁ ରାଜଧାନୀ, ଓଡ଼ିଶାରୁ ବିଭିନ୍ନ ଜାଗାରୁ ବାହାରୁ ମଧ୍ୟ ଲୋକମାନେ ଏଠିକି ଆସୁଛନ୍ତି। ତେଣୁ ରେଡ୍ ଲାଇଟ୍ ନ ରହିଲେ ସେ କେଉଁଭଳି ବିଭିନ୍ନ ଛକ ପାର ହେବେ? ତେଣୁ ଯେଉଁଭଳି ଯଦି ରେଡ୍ ଲାଇଟ୍ ବନ୍ଦ କରିବା ପାଇଁ ପରିବହନ ବିଭାଗ ନିଷ୍ପତ୍ତି ନେଉଛନ୍ତି, ତାହେଲେ ପ୍ରଥମେ ଆଗେ ରେଡ୍ ଲାଇଟ୍ ପରିବର୍ତ୍ତେ ତାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥିତ ଭାବେ ନ କରି ଅଚାନକ ରେଡ୍ ଲାଇଟ୍ ବନ୍ଦ କରିଦେବା ଦ୍ୱାରା ବ୍ୟାପକ ଦୁର୍ଘଟଣାରୁ କେହି ବର୍ତ୍ତିବେ ନାହିଁ।
ସେଟା କୁହାଯାଉଛି ଯେ ତାର କିଛି ବିକଳ୍ପ କରିବେ, ଯେମିତି ବ୍ରିଜ ହଉ କି ବିକଳ୍ପ କରିବେ, କିନ୍ତୁ ସବୁ ଜାଗାରେ ତ ବ୍ରିଜର ସମ୍ଭାବନା
ନା, ବିକଳ୍ପ ନ କରି କୌଣସି ବି ଜାଗାରେ ଏ ବାବଦରେ ଗୋଟେ ବ୍ୟାପକ ଚିନ୍ତା କରୁଥିବେ ନା ସେ କ'ଣ। ତେଣୁ ବିକଳ୍ପ ପ୍ରଥମେ ବ୍ୟବସ୍ଥା କରାଯାଉ, ତାପରେ ଯାଇକି ରେଡ୍ ଲାଇଟ୍ ବନ୍ଦ କରାଯାଉ। ନଚେତ୍ ଦୁର୍ଘଟଣାକୁ କେହି ରୋକିପାରିବେ ନାହିଁ। କାରଣ ଲୋକମାନେ ଯେଉଁଭଳି ହେଉଛନ୍ତି ଗାଡ଼ି, ବର୍ତ୍ତମାନ ସୁଦ୍ଧା ତ ଆମେ ଟ୍ରାଫିକରେ ରହିଲେ, ଠିଆ ହେଲେ ବି ଟ୍ରାଫିକ ରୁଲଟାକୁ ସଠିକ ଭାବରେ ଲୋକ ବୁଝିନାହାନ୍ତି ଯେ ସାଧାରଣ କେମିତି ଜଣେ you turn କରିକି ଯିବା ଭଳି ପରିସ୍ଥିତି ରଖୁନାହାନ୍ତି ରାସ୍ତାରେ। ତେଣୁ ଯଦି ରେଡ୍ ଲାଇଟ୍ ବନ୍ଦ ହୁଏ, ତାହେଲେ ୟାର ଗୋଟେ ବ୍ୟାପକ ପ୍ରଭାବ ପଡ଼ିବ। ତେଣୁ ତାର ବିକଳ୍ପ ପ୍ରଥମେ ଚିନ୍ତା କରି ତାପରେ ରେଡ୍ ଲାଇଟ୍ ବନ୍ଦ କରାଯାଉ।